ନମସ୍କାର, ମୁଁ ପାଣ୍ଡୁରାମ ଆପଣଙ୍କୁ ସ୍ୱାଗତ କରୁଛି DRT ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆମେ ନଜର ପକାଇବା ଏକ ଏକ୍ସକ୍ଲୁସିଭ ନ୍ୟୁଜ୍ ଉପରେ। ନ୍ୟୁଜ୍ଟି ହେଉଛି, କ'ଣ ପାଇଁ ଛାଡ଼ିଲେ ଝିଲିକ ଓଡ଼ିଆ ଫିଲ୍ମ? କ'ଣ ଥିଲା ତା ପଛରେ ରହସ୍ୟ? ଥଣ୍ଡା ଧରିଥିଲା ନା ପାଇଲ୍ସ ହୋଇଥିଲା ନା ତାଙ୍କୁ ହୋଇଥିଲା ପ୍ରେମ ରୋଗ? ଯଦି ପ୍ରେମ ରୋଗ ହୋଇଥିଲା, ତାହେଲେ କ'ଣ ସେଇ ପ୍ରେମ ରୋଗ ତାଙ୍କୁ ବିତାଡ଼ିତ କଲା ଓଡ଼ିଆ ଫିଲ୍ମରୁ? ହେଲେ କାହା ସହ ଥିଲା ତାଙ୍କର ସେଇ ପ୍ରେମ ସମ୍ପର୍କ? କିଏ ତାଙ୍କୁ କୁତୁକୁତିଆ କରିଥିଲେ? କିଏ ତାଙ୍କର ସିଙ୍ଗାଣି ପୋଛି ଦେଉଥିଲେ? କ'ଣ ସେ କୁତୁକୁତିଆ ପ୍ରେମ ବେଶୀ ଦିନ ଗଲାନି? ନା, ସେ କୁତୁକୁତିଆ ପ୍ରେମ ବେଶୀ ଦିନ ଗଲାନି। ପ୍ରେମରେ କୁତୁକୁତୁ କରିଥିବା ସେ କୁତୁବୁଦ୍ଦିନ ଆଇବାକ ଜଣକ କି? ଆଜ୍ଞା ହଁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଓଡ଼ିଆର ସୁପରଷ୍ଟାର ହିରୋ ଜ୍ୟୋତି। ସୂତ୍ରରୁ ପ୍ରକାଶ, ତାଙ୍କର ଚାଲିଥିଲା ସେଇ ବୁଦାମୂଳିଆ ପ୍ରେମ ସମ୍ପର୍କ, ଆଉ ସେଇ ସମ୍ପର୍କ ହଠାତ୍ ଠୁସ୍କିନା ଫାଟି ଯାଇଥିଲା। ଏବଂ ତା ପଛରେ ଥିଲା କ'ଣ କାରଣ? ଆଜ୍ଞା, କାରଣ କିଛି ବି ନଥିଲା, କାରଣ ଥିଲା ହ୍ୱାଟ୍ସଆପ୍ ଷ୍ଟାଟସ୍। ତ ନଜର ପକାଇବା କ'ଣ ଥିଲା ଏଇ ହ୍ୱାଟ୍ସଆପ୍ ଷ୍ଟାଟସ୍ ଏଇ ଛୋଟ କମର୍ସିଆଲ ବ୍ରେକ୍ ପରେ। Washing powder Nirma, washing powder Nirma, दूध सी सफेदी निरमा से आई, रंगीन कपड़ा भी खिल खिल जाए निरमा। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ DRT ନ୍ୟୁଜ୍କୁ। ତ ଆସନ୍ତୁ ନଜର ପକାଇବା କ'ଣ ଥିଲା ସେଇ ହ୍ୱାଟ୍ସଆପ୍ ଷ୍ଟାଟସ୍। ଏ ବିଷୟରେ ପଚାରି ବୁଝିବା ସେଇ ସୁପରଷ୍ଟାର ଜ୍ୟୋତିଙ୍କୁ। ଆଜ୍ଞା ଜ୍ୟୋତି ବାବୁ, କୁହନ୍ତୁ, ଏମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କ'ଣ ହେଇଯାଇଥିଲା ଯାହା ଆପଣଙ୍କୁ ନୟାନ୍ତ କରି ପକାଇଥିଲା? ଦର୍ଶକମାନେ ଜାଣିବାକୁ ଇଚ୍ଛୁକ ଅଛନ୍ତି, କୁହନ୍ତୁ।
ଆଉ କ'ଣ କହିବି, ଝିଲିକଟା ଟୋଟାଲି ବୁଝିଲାନି। ଆଉ ସିଏ ତ selfie with mummy, selfie with ଜେଜେମା, ସେଲ୍ଫି ୱିଥ୍ କୁକୁର, ସେଲ୍ଫି ୱିଥ୍ ଛେଳି, ସେଲ୍ଫି ୱିଥ୍ ଝାଡ଼ା ଫେରିବା ସମୟରେ, ଏମିତି ସବୁ ସେଲ୍ଫି ପଠେଇ ଷ୍ଟାଟସ୍ରେ ଭର୍ତ୍ତି କରିଦେଲା। ମାନେ ଦିନକୁ ତାର 25-30ଟା ହେଉଛି ଖାଲି ସେଲ୍ଫି, ମାନେ ଘଣ୍ଟା ଘଣ୍ଟା ଚେଞ୍ଜ। ମୁଁ ଆଉ ତାକୁ କ'ଣ ପଚାରିବି? ତ ମୋତେ କହୁଛି ସେ, ତମେ ମୁଁ ଖାଇଲି ନା ନାହିଁ, ତୁମର କିଛି ଫରକ ପଡ଼େନି, ମୁଁ ଝାଡ଼ା ଗଲି ନାହିଁ ଫରକ ପଡ଼େନି, ମୋର ପାଇଲ୍ସ ହେଲା ବି ତୁମେ ଫରକ ପଡ଼େନି, ମୋତେ ବଥ ହେଲା ତୁମର କିଛି ଫରକ ପଡ଼ିଲାନି। ମୁଁ ତ ଏଇଭଳିଆ କଥା ମୁଁ ତ ସବୁ ଷ୍ଟାଟସ୍ରେ ମୁଁ ଜାଣିସାରିଲି, ତ ମୁଁ ତାକୁ ପଚାରିବି କ'ଣ? ଏଇ ଛୋଟ ଛୋଟ କେସ୍ ନେଇ ବ୍ରେକଅପ୍ ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ବୁଝିବୁନି ତ ବୁଝିବୁନି, ଛାଡ଼।
ଦେଖିଲେ ତ କେମିତି ସିଭିୟର ଘଟଣା, ହ୍ୱାଟ୍ସଆପ୍ ପାଇଁ ହେଇଯାଉଛି ବ୍ରେକଅପ୍। ଥରେ ପ୍ରେମ ପାଇଲ୍ସରେ ପୀଡ଼ିତ ହୋଇ ଝିଲିକ ଏବଂ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ ଯେ ସେ ଆଉ ଓଡ଼ିଆ ଫିଲ୍ମ କରିବେ ନାହିଁ, ନହେଲେ ତାଙ୍କର ପାଇଲ୍ସ ବଢ଼ିଯିବ। ତେଣୁ ଆମେ ଆଶା କରୁଛୁ ଝିଲିକ ଆଉ ଥରେ ଓଡ଼ିଆ ଫିଲ୍ମକୁ ଫେରି ଆସନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ଜାକ୍ସନଙ୍କ ସହ ମୁଁ ପାଣ୍ଡୁରାମ, DRT ଫନି ନ୍ୟୁଜ୍।